କୁହୁକ ପଥର ଆଉ ଚିରଞ୍ଜୀବୀ। ଗାଁରେ ଗୋଟେ ଲାଲ ମହଲ ଥିଲା। ଲାଲ ମହଲ ବହୁତ ବର୍ଷରୁ ବନ୍ଦ ଥିଲା, କିନ୍ତୁ ଲୋକଙ୍କ କହିବା ଅନୁସାରେ ଲାଲ ମହଲରୁ କିଛି ଅଜବ ପ୍ରକାରର ଶବ୍ଦ ଶୁଣାଯାଉଥିଲା। ଏଇ କଥା ଚିରଞ୍ଜୀବୀକୁ ମଧ୍ୟ ଜଣାପଡ଼ିଗଲା।
ଯଦି ସେଇ ଲାଲ ମହଲରେ କେହି ବି ରହୁନାହାନ୍ତି, ତାହେଲେ ସେଠୁ ଶବ୍ଦ କେମିତି ଶୁଣାଯାଉଛି? ଏମିତି କି ରହସ୍ୟ ଲୁଚି ରହିଛି ସେଇ ଲାଲ ମହଲର, ଯାହା କେହି ବି ଜାଣିନାହାନ୍ତି? ମୋତେ ଯାଇକି ସେଠାକୁ ଦେଖିବାକୁ ପଡ଼ିବ।
ଚିରଞ୍ଜୀବୀ ସେହି ଲାଲ ମହଲ ଭିତରକୁ ଯିବା ପାଇଁ ଭାବୁଥିଲା, ଆଉ ତା ପରଦିନ ସେ ସେଇ ଲାଲ ମହଲ ବାହାରେ ଆସି ପହଞ୍ଚିଗଲା।
ଏବେ ଏଇ ମହଲ ଭିତରକୁ ଯିବି।
ଚିରଞ୍ଜୀବୀ ସେହି ମହଲ ଭିତରକୁ ଯିବା ପାଇଁ ଭାବୁ ହିଁ ଥିଲା କି ସେଇ ସମୟରେ ବାସନ ବିକୁଥିବା ଜଣେ ଲୋକ ନିଜ ସାଇକେଲରେ ଆସି କହିଲା,
ବାସନ ନବ ବାସନ? ବାବୁ, ବାସନ ନବାର ଅଛି କି? ଆରେ ନା ନା, ମୋର ବାସନ ଦରକାର ନାହିଁ, ତୁମେ ଏଠୁ ଯାଅ। ଆଜ୍ଞା ଠିକ୍ ଅଛି, ହେଲେ ଆପଣ ଏଠି କ'ଣ କରୁଛନ୍ତି? ମୋର କିଛି କାମ ଅଛି, ତୁମେ ଯାଅ। ଆଚ୍ଛା ଠିକ୍ ଅଛି ଆଜ୍ଞା, ମୁଁ ଯାଉଛି।
ବାସନବାଲା ସେଠାରୁ ଚାଲିଗଲା। ଚିରଞ୍ଜୀବୀକୁ ଲୁଚି ଲୁଚି ଦେଖୁଥାଏ। ଚିରଞ୍ଜୀବୀ ସେଇ ଲାଲ ମହଲ ଭିତରକୁ ଗଲା। ସେଇ ବାସନ ବିକାଳି ପୁରା ଗାଁରେ ଏଇ କଥା ପ୍ରଚାର କରିଦେଲା କି ଚିରଞ୍ଜୀବୀ ସେଇ ଲାଲ ମହଲ ଭିତରକୁ ଯାଇଛି। ଏହା ଶୁଣି ସବୁ ଲୋକ ସେଇ ଲାଲ ମହଲ ବାହାରେ ଆସି ପହଞ୍ଚିଗଲେ।
ଆରେ, ଏ କେଉଁ ପ୍ରକାରର ଶବ୍ଦ?
ସେ ସମୟରେ ଚିରଞ୍ଜୀବୀର ନଜର ଗୋଟେ ଭାଙ୍ଗି ଯାଇଥିବା ଘଣ୍ଟା ଉପରେ ପଡ଼ିଲା, ଆଉ ସେ ଭାଙ୍ଗି ଯାଇଥିବା ଘଣ୍ଟା ସହିତ ଗୋଟେ ପୁରୁଣା ଢାଳ ବି ପଡ଼ିଥିଲା।
ଚିରଞ୍ଜୀବୀ, ବାହାରକୁ ଆସନ୍ତୁ, ଶୀଘ୍ର ବାହାରକୁ ଆସନ୍ତୁ। ଆପଣ ଏଇ ମହଲକୁ କାହିଁକି ଯାଇଛନ୍ତି? ବାହାରକୁ ଆସନ୍ତୁ। ଆରେ, ହଠାତ୍ ଏମାନଙ୍କର କ'ଣ ହେଲା? ଲାଗୁଛି ମୋତେ ବାହାରକୁ ଯିବାକୁ ପଡ଼ିବ।
ଚିରଞ୍ଜୀବୀ ଲାଲ ମହଲରୁ ବାହାରକୁ ଆସିଲା।
କ'ଣ ହେଲା? ତୁମେମାନେ ସବୁ ଏକା ସାଙ୍ଗେ ଏଇଠି ଆସି ପହଞ୍ଚି ଯାଇଛ? ଚିରଞ୍ଜୀବୀ, ଏ ମହଲ ଠିକ୍ ନାହିଁ। ଏଇଠୁ ଅଜବ ଅଜବ ଶବ୍ଦ ସବୁ ଶୁଣାଯାଏ। ଦୟାକରି ଆପଣ ଏ ମହଲକୁ ଆଉ କେବେ ବି ଯିବେ ନାହିଁ। ଆରେ, ଆପଣମାନେ ଏତେ ଚିନ୍ତା କାହିଁକି କରୁଛନ୍ତି? ମୋର କିଛି ବି ହବନି। ଆପଣମାନେ ଦୟାକରି ଚିନ୍ତା କରନ୍ତୁ ନାହିଁ। ନା ଚିରଞ୍ଜୀବୀ, ନା, ଆପଣ ଆଗକୁ ଆଉ କେବେ ବି ୟା ଭିତରକୁ ଯିବେ ନାହିଁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏବେ ଆସନ୍ତୁ ଏଇଠୁ ଯିବା।
ଚିରଞ୍ଜୀବୀ ସବୁ ଗାଁ ଲୋକଙ୍କ ସହିତ ସେହି ଜାଗାରୁ ଚାଲିଗଲା ଆଉ ନିଜ ଘରକୁ ଆସିଲା।
ଆଜି ତ କିଛି ବି ଠିକ୍ ସେ ଦେଖିପାରିଲିନି। ମୋତେ ରାତିରେ ସେଇ ମହଲକୁ ଯିବାକୁ ପଡ଼ିବ।
ଚିରଞ୍ଜୀବୀ ସବୁ ଗାଁ ଲୋକଙ୍କଠାରୁ ଲୁଚି ଲୁଚି ତା ପରଦିନ ରାତିରେ ସେଇ ଲାଲ ମହଲ ଭିତରକୁ ଗଲା। ସେଇଠି ତାକୁ ସେଇ ଘଣ୍ଟା ଆଉ ଢାଳ ଦେଖାଗଲା, ଯାହା ସେ କାଲି ଦେଖିଥିଲା।
ମୋତେ ଆଗକୁ ଯାଇ ଦେଖିବାକୁ ପଡ଼ିବ ଏ ଜାଗାରେ ଆଉ ସବୁ କ'ଣ କ'ଣ ଅଛି।
ଚିରଞ୍ଜୀବୀ ଆଗକୁ ବଢ଼ିଲା। ସେଇ ସମୟରେ ତାକୁ ଗୋଟେ ଟେବୁଲ ଉପରେ ରଖାଯାଇଥିବା ଚିଠି ଦେଖାଗଲା। ଚିରଞ୍ଜୀବୀ ସେଇ ଚିଠିକୁ ପଢ଼ିଲା, କିନ୍ତୁ ତାକୁ କିଛି ବି ବୁଝାପଡ଼ିଲାନି।
ଆରେ, ଏଇଟା କେଉଁ ପ୍ରକାରର ଭାଷା? ମୋତେ ତ କିଛି ବୁଝା ପଡୁନି।
ଚିରଞ୍ଜୀବୀ ସେ ଚିଠିକୁ ନିଜ ପାଖରେ ରଖିଲା ଆଉ ସେ ମହଲରୁ ବାହାରିଗଲା।
ଏ ଚିଠିରେ କ'ଣ ସବୁ ଲେଖା ହୋଇଛି ଜାଣିବାକୁ ପଡ଼ିବ।
ଚିରଞ୍ଜୀବୀ ଗାଁରେ ହିଁ କିଛି ଲୋକଙ୍କୁ ଦେଖାକଲା, ଯେଉଁମାନଙ୍କୁ ଅଲଗା ଅଲଗା ଭାଷା ଜଣାଥିଲା।
ଦୟାକରି ଏହାକୁ ପଢ଼ିକି କହିପାରିବ କି ଏଥିରେ କ'ଣ ସବୁ ଲେଖା ହୋଇଛି? ଆଜ୍ଞା, ଏବେ ପଢୁଛି। ଏଥିରେ ତ କିଛି ଖାସ୍ ଲେଖା ହୋଇନି, ଖାଲି ଲେଖା ହୋଇଛି କି ଏଇ ପଥରକୁ ସମ୍ଭାଳିକି ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏହାକୁ ସମ୍ଭାଳିକି ରଖୁଛି। ଆଚ୍ଛା, ତାହେଲେ ଏମିତି କଥା। ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚିରଞ୍ଜୀବୀ ସେଠାରୁ ନିଜ ଘରକୁ ଆସିଗଲା।
ଆରେ, କେଉଁ ପଥର କଥା ଚାଲିଛି ଏଠି? କ'ଣ ସେଇ ମହଲରେ କିଛି ପଥର ଅଛି କି? ମୋତେ ଜାଣିବାକୁ ପଡ଼ିବ।
ରାତି ସମୟରେ ଚିରଞ୍ଜୀବୀ ଲାଲ ମହଲ ଭିତରକୁ ଆସିଲା। ଚିରଞ୍ଜୀବୀ ସେ ଲାଲ ପଥରର ସନ୍ଧାନରେ ଲାଗିପଡ଼ିଲା। ଚିରଞ୍ଜୀବୀ ଗୋଟେ କୋଠରୀ ଭିତରକୁ ଆସିଲା ଆଉ ସେ କୋଠରୀରେ ତାକୁ ଗୋଟେ ଡବା ଦେଖାଗଲା। ଚିରଞ୍ଜୀବୀ ଯେମିତି ସେ ଡବାକୁ ଖୋଲିଲା, ତାକୁ ଗୋଟେ ପଥର ଦେଖାଦେଲା।
ଆଚ୍ଛା, ତ କ'ଣ ଚିଠିରେ ଏଇ ପଥର କଥା ଲେଖା ହେଇଥିଲା?
ଚିରଞ୍ଜୀବୀ ଯେମିତି ସେ ପଥରକୁ ଉଠେଇକି ଧରିଲା, ପୁରା ଲାଲ ମହଲ ହଲିବାକୁ ଲାଗିଲା। ଜୋର ଜୋର ସେ ଶବ୍ଦ ଆସିବାକୁ ଲାଗିଲା। ଯେମିତି ଚିରଞ୍ଜୀବୀ ସେ ପଥରକୁ ତଳେ ଫୋପାଡ଼ିଦେଲା, ସେ ସବୁ କିଛି ଶାନ୍ତ ହେଇଗଲା।
ମୋତେ ତ ଲାଗୁଛି ଏଇ ପଥର ଭିତରେ ହିଁ କିଛି ଅଛି।
ଚିରଞ୍ଜୀବୀ ସେଠାରୁ ଯିବାକୁ ବାହାରିଲା। ଏତିକିବେଳେ ଗୋଟେ ଶବ୍ଦ ଶୁଣାଗଲା।
ତୁମେ କିଏ ଆଉ ଏଠିକି କାହିଁକି ଆସିଛ?
ଚିରଞ୍ଜୀବୀ ପଛକୁ ବୁଲି ଦେଖିଲା କି ସେ ପଥର ଚିରଞ୍ଜୀବୀ ସହ କଥା ହଉଥିଲା।
ତୁମେ କଥା କହିପାରୁଛ?
ହଁ, ପ୍ରଥମେ କୁହ ତୁମେ ଏଠି କ'ଣ କରୁଛ?
କଥା କ'ଣ କି, ମୁଁ ଏଇ ଲାଲ ମହଲର ଗୋପନ ରହସ୍ୟ ଜାଣିବାକୁ ଆସିଥିଲି। ଯଦି ଏଠି କେହି ରହୁନାହାନ୍ତି, ତାହେଲେ ଏଠୁ ଶବ୍ଦ କେମିତି ଶୁଣାଯାଉଛି?
ଆଚ୍ଛା, ଏମିତି କଥା ତାହେଲେ।
ହଁ।
ଚିରଞ୍ଜୀବୀ ଆଗକୁ ବଢ଼ି ସେ ପଥରକୁ ଉଠେଇଲା ଆଉ ଏବେ ସବୁ କିଛି ଶାନ୍ତ ହିଁ ଥିଲା।
ମୁଁ ଗୋଟେ ଚିଠିରେ ପଢ଼ିଥିଲି ଯେ ଏଇଠି ଗୋଟେ ପଥର ବିଷୟରେ ଲେଖା ହୋଇଥିଲା। ମୁଁ ସେଇ ପଥରର ସନ୍ଧାନରେ ଥିଲି।
ମୁଁ ହିଁ ସେଇ ଚମତ୍କାରୀ ପଥର।
ମହାରାଜ କପିଲ ଦେବ ମତେ ଏଇଠି ରଖିଥିଲେ।
ଏଇ ମହାରାଜ କପିଲ ଦେବ କିଏ ଆଉ କେଉଁଠି ଅଛନ୍ତି?
ମହାରାଜ କପିଲ ଦେବ ଏଇ ଲାଲ ମହଲରେ ରହୁଥିଲେ, ଆଉ ତାଙ୍କ ବିଷୟରେ ଯଦି ଅଧିକ କିଛି ଜାଣିବାର ଅଛି, ତାହେଲେ ତୁମେ ଏଇ ଗାଁର ହରିଲାଲ ସହିତ ଦେଖା ହୁଅ।
ଚିରଞ୍ଜୀବୀ ସେଇ ପଥରକୁ ନିଜ ପାଖରେ ରଖିନେଲା ଆଉ ହରିଲାଲକୁ ଖୋଜିବାରେ ଲାଗିପଡ଼ିଲା। କିଛି ଲୋକଙ୍କୁ ପଚାରିବା ପରେ ଚିରଞ୍ଜୀବୀ ହରିଲାଲ ଘରେ ପହଞ୍ଚିଗଲା।
ହରିଲାଲ, ତୁମେ କ'ଣ ମହାରାଜ କପିଳ ଦେବଙ୍କ ବିଷୟରେ ଜାଣିଛ?
ମହାରାଜ କପିଲ ଦେବଙ୍କ କଥା ଶୁଣି ହରିଲାଲ ଆଶ୍ଚର୍ଯ୍ୟ ହେଇଗଲା।
ଆଜ୍ଞା, ଆପଣଙ୍କୁ ମହାରାଜ କପିଳ ଦେବଙ୍କ ବିଷୟରେ କାହିଁକି ଜାଣିବାର ଅଛି? ମତେ ଅଧିକ କିଛି ଜାଣିବାର ଅଛି, ସେଥିପାଇଁ ପଚାରୁଥିଲି। ଆଜ୍ଞା, ମୁଁ ମୋର ଜେଜେବାପାଙ୍କ ଠାରୁ ଯାହା ଶୁଣିଥିଲି, କପିଳ ଦେବ ନାମକ ଜଣେ ରାଜା ବହୁତ ବର୍ଷ ଆଗରୁ ଶାସନ କରୁଥିଲେ, କିନ୍ତୁ କେହି ଜଣେ ତାଙ୍କୁ ଅପହରଣ କରିନେଇଥିଲା, ଯାହା ପରେ ତାଙ୍କର କିଛି ଖୋଜ ଖବର ମିଳିଲା ନାହିଁ। କିନ୍ତୁ ତୁମେ ଏତେ କଥା କେମିତି ଜାଣିଛ? ଆଜ୍ଞା, ମୋର ଜେଜେବାପା ତାଙ୍କ ପାଖରେ କାମ କରୁଥିଲେ, ସେଥିପାଇଁ ମତେ ଏଇ ବିଷୟରେ ଖବର ଅଛି।
ଚିରଞ୍ଜୀବୀ ହରିଲାଲକୁ ପଚରାଉଚରା କଲା ପରେ ଘରକୁ ଆସିଲା।
ଆଚ୍ଛା, ତାହେଲେ ଏମିତି ହୋଇଥିଲା ମହାରାଜ କପିଳ ଦେବଙ୍କ ସହିତ।
ସେଇ ଘରେ ଯୋଉ ଭଙ୍ଗା ଘଣ୍ଟା ଆଉ ଢାଳ ଥିଲା, ସେ ସବୁ ମହାରାଜ କପିଲ ଦେବଙ୍କର ହିଁ ଥିଲା। ସେ ସବୁବେଳେ ନିଜ ସହିତ ସେ ଦୁଇଟା ଜିନିଷ ରଖୁଥିଲେ।
ମୁଁ ଜାଣିପାରିବି କି ସେ ମହଲରୁ କାହାର ଶବ୍ଦ ଶୁଣାଯାଏ?
ସେମାନେ ଯେତେବେଳେ ମହାରାଜ କପିଲ ଦେବଙ୍କର ଅପହରଣ କଲେ, ସେଇଠି ହିଁ ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ତାଙ୍କର ଆତ୍ମା ସବୁବେଳେ ସେଇ ମହଲକୁ ଆସେ ଆଉ ନିଜର ସବୁ ପୁରୁଣା ଜିନିଷକୁ ଦେଖି ତାଙ୍କ ସହିତ କଥା ହୁଏ।
ଏହାର ଅର୍ଥ କ'ଣ ଆଜି ପର୍ଯ୍ୟନ୍ତ ତାଙ୍କୁ ମୁକ୍ତି ମିଳିନି?
ହଁ, ଏମିତି ହିଁ କଥା। ଯଦି ତୁମେ ଚାହୁଁଛ ତାଙ୍କ ଆତ୍ମାକୁ ମୁକ୍ତି ମିଳିଯାଉ, ତାହେଲେ ତୁମେ ତାଙ୍କର ସବୁ ପୁରୁଣା ଜିନିଷ ସହିତ ମତେ ବି ନଦୀରେ ଭସେଇ ଦିଅ। ଜଣେ ଋଷି ମତେ ତିଆରି କରିଥିଲେ ଆଉ ମହାରାଜ କପିଲ ଦେବଙ୍କୁ ଦେଇଥିଲେ, ଯାହା ଫଳରେ ମୁଁ ତାଙ୍କର ରକ୍ଷା କରିପାରିବି।
ଠିକ୍ ଅଛି, ମୁଁ ଆଜି ହିଁ ଏଇ କାମ କରିଦେଉଛି।
ଚିରଞ୍ଜୀବୀ ଲାଲ ମହଲର ସବୁ ଜିନିଷଗୁଡ଼ିକ ଏକାଠି କଲା ଓ ପଥର ସହିତ ସେ ସବୁ ଜିନିଷକୁ ନଦୀରେ ଭସେଇଦେଲା, ଯାହାଫଳରେ ମହାରାଜ କପିଲ ଦେବଙ୍କ ଆତ୍ମାକୁ ମୁକ୍ତି ମିଳିଗଲା। ଆଉ ଏବେ କାହାକୁ କୌଣସି ଶବ୍ଦ ମଧ୍ୟ ଶୁଣାଗଲାନି।